ରହିଯା, ରହିଯା, ରହିଯା।
କାଣା ଲାଗିନା ଅଛି ଗୋ?
ଜାଣିଛ, ଏ ଗୋଲ୍ଡେନ ବୋ ଆଉ ଗୋଲ୍ଡେନ ଆରୋ ବହୁତ କଷ୍ଟଲି। ହଁ, ତମେ ଜାଣିଛ ଏ ଗୋଲ୍ଡେନ ଆରୋ ଆଉ ଗୋଲ୍ଡେନ ବୋର ରେଟ୍ କେତେ?
କେତେ ଗୋ?
3 ଲକ୍ଷ ଟଙ୍କା। I mean 3 lakhs only.
3 ଲକ୍ଷ?
ଯିଏ ଆକୁ ଭାଙ୍ଗିବ, ମାନେ ଯିଏ ଲାଗିବ, ସିଏ ନାମ ନବ। ଖାଲି ନାମ ନବନି, ମାଣିଆ ବି ଦବ। ପୁରା 3 ଲକ୍ଷ। ହଁ।
କଣ ମାଷ୍ଟରେ, ଦେଖରେ ଉର୍ଦା ମାଷ୍ଟରେ ଆଉ ଘରେ ବୋଧେ ଡ୍ରେସଟା ଖୋଲୁନାହାନ୍ତି। ହଁ ମ, ସଉପ ନାହିଁ କି ମାଇପ ନାହିଁ, ଆଉ କେଉଁଟା କରିବେ? ଏ ସୂର୍ପଣଖା, ଟିକେ ଚା ଦେ ରେ, କେତେ ସମୟ ଠିଆ କରିବୁ?
ହ୍ୟାଲୋ, ଏଇ ରାବଣର ଗେଲି ଭଉଣୀ, ଯେତେ ଶୀଘ୍ର ପାରୁଛୁ ଚା କରିକି ଦେ। ଏଇ ଦଣ୍ଡ, ଆରେ ଆମେ କାହାକୁ କ'ଣ କହୁଛେ? ଟି ଷ୍ଟଲ୍ ବା ପୁରା ଖାଲି।
ବୁଝିଲ କାଇଁ ଗୋଚାୟତ ବାବୁ, ମତେ ଏନ୍ତା ଲାଗୁଛେ ସେ ସୁପର୍ଣ୍ଣରେଖା କ୍ୟାରେକ୍ଟରଟା ଲାଗି ମୋଦି ବାବୁ ପୁରା ସିରିୟସ୍ ହେଇଯାଇଛ, ଆର୍ ସେଥିର୍ ଲାଗି ବୋଧେ ପ୍ରାକ୍ଟିସ୍ କରୁଥିବେ।
ହଁ ମାଇ ଡାକ୍ତର, ମତେ ବି ଲାଗୁଛେ ସେ କଣ କହିଲ ନାକ ଠିକ କରିବା ପାଇଁ ବୋଧେ ପାର୍ଲର ପଳେଇଛି। ହଁ।
ଦେଖ, ଦେଖ, ଦେଖ ରେ।
ରାମଲୀଳା ନ ସରିବା ଯାଏ ଚା ମିଳିବ ନାହିଁ। ବାଙ୍ଗ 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 ବାଙ୍ଗ। ସୂର୍ପଣଖା ଚା ଦବନି ବୋଲି ମନା କରୁଛି। ଲକ୍ଷ୍ମଣ!
ସାର୍।
ଶୀଘ୍ର ଯାଅ, ତାର ବାଙ୍ଗ ବାଙ୍ଗ ଛେଦନ କର।
ଇଏ ବାଙ୍ଗ ବାଙ୍ଗ ମାନେ କୋଉଟାକୁ ମୁଁ ଛେଦନ କରିବି?
ନାସା।
ଗୋଚାୟତ ବାବୁ, ଇ କାଣା କରୁଛ? ଆରେ ତମେ ଲକ୍ଷ୍ମଣ ହେଇକରି ରାବଣ ଲେଖା କାଣା ଲାଗି ହସୁଛ ହୋ? ଆରେ କ୍ୟାରେକ୍ଟର ଭିତରେ ରୁହ, ନିଜର କ୍ୟାରେକ୍ଟର ଭିତରେ ରୁହ।
ରାଇଟ୍, ରାଇଟ୍, ଏକଦମ ରାଇଟ୍। ଏବେ ପୁରା ପରଫେକ୍ଟ ଲକ୍ଷ୍ମଣ ଭଳିଆ ଲାଗୁଛ।
ଏଇଟା ଠିକ ଅଛି।
ଯାଅ ଲକ୍ଷ୍ମଣ ଯାଅ, କାଳ ବିଳମ୍ବ ନ କରି ସୂର୍ପଣଖାର ନାସାକୁ ଛେଦନ କର।
ସାର୍।
ମୁଇଁ ପ୍ରଥମବାର ଦେଖିଲି କି ରାବଣ ଲକ୍ଷ୍ମଣ କେ କହୁଛେ ସୁପର୍ଣ୍ଣଖାର ନାକଟାକେ କାଟିଦବାର ଲାଗି।
ଏ ମାଇ ଡାକ୍ତର, ବୁଝିଲ, ସେ ମତେ ଭୁଲି ଯାଉଛି ସୂର୍ପଣଖା ତା ଭଉଣୀ ବୋଲି।
ରାଇଟ୍, ରାଇଟ୍, ଠିକ କଥା କହିଛ।
ଜଟାୟୁ, ଚୁପ୍! ଲଙ୍କାପତି ରାବଣ ମତେ ଅର୍ଡର ଦେଇଛନ୍ତି ମାନେ ମୁଁ ମୋ ମୁନିଆ ତୀରରେ ତା ନାକକୁ ଛେଦନ କରିବି। ଶୁଣ, ଶୁଣ ସୁପର୍ଣ୍ଣରେଖା, ଆଜି ମୁଁ ଅପର ଲେବୁଲ ଅର୍ଡର ପାଇଛି ମାନେ ମୁଁ ତୋ ନାକଟାକୁ କଚ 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 କରିକି କାଟିବି। ଚାଲ ଭିତରକୁ ଚାଲ। ଶୁଣ, ତତେ ଆମେ ମାନେ 2 ମିନିଟ ଟାଇମ ଦେଲୁ। 2 ମିନିଟ ଭିତରେ ଆମକୁ ଚା କରିକି ଦେ। ତୁ ତୋ ଚରିତ୍ରରୁ ବାହାର, ତା ନହେଲେ ସତ କହୁଛି ତୋ ନାକକୁ ମୁଁ କାଟିକି ଗର ଗର କରିଦେବି।
ହଉ ଭ୍ରାତା, ଦଉଛି, ଦଉଛି।
ହେ ଭଗବାନ, ଇଏ ବାଡ଼ି ପଶାଏ କଣ ଏମିତି ହେଲେଣି? ଏ ରାମଲୀଳା କଣ ହବ କେଜାଣି? ଏ ରାମଲୀଳା ହବଟି? ଏ କୁଞ୍ଜ ବନରେ ଯେମିତି ସୁପର୍ଣ୍ଣରେଖାକୁ ପାଟୁ ପାଟୁକିରି ରେ ନାଇଁ, ତା ନାକକୁ କଚ କଚ କରି କାଟିଥିଲେ, ମତେ ଲାଗୁଛି ଇଏ ସବୁ ମିଶି ଏ କୁଞ୍ଜ ବନରେ ମୋ ନାକକୁ କଚ କଚ କରି କାଟିବେ। ଏ କୁଞ୍ଜ ବନ କଲୋନୀରେ ପୁଣି ଗଡ଼ବଡ଼ ହବ।
Change, change.
ଓ ନୋ, ଆଉ ସହି ହବନି ରାମ ଭାଇ। ଦେଖିଲ ସେ ହନୁମାନଙ୍କୁ, ସ୍ୱୟଂ ରାମଚନ୍ଦ୍ରଙ୍କର ସେବା ନ କରି ସେ ମାତା ସୀତାଙ୍କର କେମିତି ଫଟୋ ଉଠଉଛି। ତାକୁ ଦେବି ଗୋଟେ ବଲ ଫୋପାଡ଼ି ସାଇଜ ହେଇଯିବ ଏକାଥରେ।
ହନୁ ରେ ରେ ପାମର ଦାଢିଆ ଅଧାର ଲୁଗା ପିନ୍ଧା ରାମ, ଶିଷ୍ଟାଚାର ନାହିଁ କିରେ? ଶିଷ୍ଟାଚାର ନାହିଁ ନା? ଶିଷ୍ଟାଚାର ବଣ୍ଟା ହେଲା ବେଳେ ଥାଳି ତାଟିଆ ଧରିକି ଜାଗା ମୁଣ୍ଡକୁ ନ ଯାଇକି ଘରେ ଟାଙ୍କ ଟେକିକି ଶୋଇଦେଲୁ।
ଇଏ କଣ ଏମିତି ବ୍ୟବହାର କରୁଛି?
ଆରେ ଆଖିରେ ଦେଖୁଛ, ସୀତା ମାତାଙ୍କର ଫରମାଇଜ ଅନୁସାରେ ମୁଁ ତାଙ୍କର ଫଟୋ ଉଠଉଛି। ଉଠେଇ ସାରିଲା ପରେ ଫେସବୁକ୍, ହ୍ୱାଟ୍ସଆପ୍, ସ୍କୁଟର, ସରି, ଟ୍ୱିଟରରେ ଅପଲୋଡ କରିବି। ସେଥିପାଇଁ ମୁଁ ଉଠଉଛି, ତମେ ସେଇ ଟାଇମରେ ମତେ କଣ ବଲ ନିକ୍ଷେପ କରୁଛ? କାଣ୍ଡ ଜ୍ଞାନ ବିହୀନ ମଣିଷ।
ରେ ରେ ପାପିଷ୍ଟ, ରେ ରେ ମୂର୍ଖ, ରେ ଦୁରାଚାରୀ ହନୁମାନ, ଏବେ ତ ତତେ ବଲ ମାରିଛେ, ୟାର ପରେ ମୁଇଁ ତତେ ପର୍ସନାଲି କାଣ୍ଡରେ ମାରିବି।
ଏକା ପାହାରେ ତ କଙ୍କାଳ ଭାଙ୍ଗି ଦେବି, ଚିହ୍ନିଛୁ ମତେ? କହିଲା କାଣ୍ଡ ମାରିବୁ, କାଣ୍ଡ ନା ମୋ।
ହନୁମାନ, ବିହେଭ ୟୋରସେଲ୍ଫ କହି ଦଉଛେ।
ପାଟି ଚୁପ୍ କର। କେମିତି ସର ମାରିବୁ? ସର କେମିତି ମାରିବୁ? ସବୁ ସର ତ ସେକ୍ରେଟାରୀ ବୁଢା ନେଇଗଲା, ଆଉ ସର ଅଛି ଯେ କାଣ୍ଡ ସର ମାରିବ।
ରେ ରେ ହନୁମାନ, ତୁ ସାମାନ୍ୟ ହନୁ ହେଇକି ରାମଚନ୍ଦ୍ରଙ୍କୁ ଅପମାନ କରୁଛୁ, କମେଣ୍ଟ ପାସ୍ କରୁଛୁ। ଏଇ ଦଲୁ ଏଇଟା ଦ ଦ ଶଳାକୁ। ଯାଉଛି ଯାଉଛି ଯାଉଛି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ପରପଟି ଭାଙ୍ଗୁଛି ସାର୍, ପରପଟି।
ଆରେ ମିଲି, ଦେଖେ, ରାମଙ୍କର ତଳ ନାହିଁ।
ତଳ ବିହୀନ ରାମ।
ହେରା ବିగ్ ସିସ୍, ସେଟା ମୂଷା ନେଇ ନେଇ। ଆକ୍ଚୁଆଲି କଥା କ'ଣ କି ବିగ్ ସିସ୍, ରାମଙ୍କର ଏବେ ବନବାସ ଟାଇମ୍, ସେଇଥିଲାଗି ବୋଧେ ପିନ୍ଧିବାକୁ ଭୁଲି ଯାଇଛନ୍ତି।
ଆରେ ମିଲି ଶୁଣ, ବଣ ଜଙ୍ଗଲରେ ତ ମଶା, ଡାଁସ ସବୁ ଫୁଟେଇ ଦେବେ ରେ। ଆଉ ଜାଣିଛୁ, ବଣ ଜଙ୍ଗଲରେ ନା ମହୁମାଛି ଭଳିଆ ମଶା ଫୁଡେଇକି ପୁରା ଡେଙ୍ଗୁ, ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ ସବୁ କରିଦେବେ।
ଥଟ୍ଟା କରୁଛ, ମଜା କରୁଛ, ଇନେ ରିହର୍ସାଲ ନାଇଁ କରି ମତେ ମଜା କରୁଛ। ବାଉ ରାମଚନ୍ଦ୍ର, ଇମିଡିଏଟ କଲ୍ ଟୁ ବାଙ୍ଗ ରାବଣ।
ହଁ ହଁ, ଡାକୁଛି। ଏ ଲଙ୍କାଧିପତି ରାବଣ ମହାରାଜ, କମ୍ ସୁନ୍।
କଣ କଲୁ ରେ ନାରଣ? ମୋ ଡାଇଲଗ କଣ? ଆଚ୍ଛା ସୀତା ମାତା, ମୋ ଡାଇଲଗ କଣ?
ଆଲୋ ଚାରୁ, ମୁଁ ଭାବୁଥିଲି ମୋ କ୍ୟାରେକ୍ଟର ପାଇଁ ମୁଁ ଗୋଲ୍ଡେନ୍ ମେକଅପ୍ ନେବି। କୈକେୟୀ ନା? ତମେ ସମସ୍ତେ
ଭାବିକି କୁହ, ମୁଁ ଗୋଲ୍ଡେନ ମେକଅପ୍ ନେଲେ ମୋ ମେକଅପ୍କୁ ସୁଟ୍ କରିବ ନା ନାହିଁ ମୋ ମୁହଁକୁ? ହେଲା, ଯଦି ମେକଅପ୍ଟା ମୋର ସୁଟ୍ କରିଯାଆନ୍ତା ନା, ଆମ ରାମାୟଣ ଧନୁ ସହିତ ମୁଁ ପୁରା ମିଶିଯାଆନ୍ତି। ହଁ।
ଆରେ କିରଣବାଳୀ ମ୍ୟାଡ଼ାମ, ଆପଣ ବୋଧେ ଭୁଲି ଯାଉଛନ୍ତି ଗୋଲ୍ଡେନ୍ ଡିଅର୍ କ୍ୟାରେକ୍ଟରଟା ମୁଁ କରୁଛି ବୋଲି। ତେଣୁ ମୁଁ ଭାବୁଛି ଗୋଲ୍ଡେନ୍ ମେକଅପ୍ଟା ମୋତେ ସୁଟ୍ କରିବ ବୋଲି।
ସେମିତି କେମିତି ହବ ମା? ତମକୁ କ'ଣ ଗୋଲ୍ଡେନ ମେକଅପ୍ ନେବାକୁ ମୁଁ ମନା କରିଛି ନା କ'ଣ ମା? ଓହୋ, ତମ ପାଖେ ଗୋଲ୍ଡେନ ମେକଅପ୍ ନେବାର କପିରାଇଟଟା ଅଛି ତ।
ଆରେ କିରଣ ମ୍ୟାଡାମ, ଏନ୍ତା ଯୁକ୍ତି କାଇଁ ଲାଗୁଛ ହୋ? ସ୍ମୋକି ଆଇସ୍ କର ତ, ସ୍ମୋକି ଆଇସ୍ର ଆଜିକାଲି ଭାରି ଟ୍ରେଣ୍ଡ ଚାଲିছে।
ସ୍ମୋକି ମୋ ଆଖିକି ଭଲ ଦେଖାଯିବ ନା?
ଆଜିକାଲି ପୁରା ସବୁ ହଲିଉଡ ଷ୍ଟାର ମାନେ ସ୍ମୋକି ଆଇସ୍ ନଉଛନ୍।
ହଁ, ସତ କହୁଛୁ?
ତମ ମେକଅପ୍ ବିଷୟରେ ପଛରେ କଥା ହବ। ଏ ରୁହ। ଆଲେ କଟକି ଆଣି କହ ନା, ସେମାନେ ମୋ ଆଖିରେ କ'ଣ ମେକଅପ୍ ଲଗେଇବି କିଛି ଜାଣିପାରୁନି ଲୋ। ଟିକେ କହିଦେଲୁ ମତେ କିଅଣ ଲଗେଇଲେ ମୁଁ ସୁନ୍ଦର ଦେଖାଯିବି, କାହିଁକି ନା ସମସ୍ତଙ୍କ ଠାରୁ ସୁନ୍ଦର ମୁଁ ଲାଗିବା ଦରକାର। ମୋତେ ଲଙ୍କାପୁରର ରାଣୀ ନା ମନ୍ଦୋଦରୀ।
ଚାରୁ ମ୍ୟାଡାମ, ତମେ ମନ୍ଦୋଦରୀ ହେଲେ କାଣାଟା ହବ ହୋ? ଆମେ ଦି ଜଣ ତ କୈକେୟୀ ଆଉ କୌଶଲ୍ୟା ମାନେ ଅଯୋଧ୍ୟାର ମହାରାଣୀ ଅଛୁ।
ହଁ, ଆମେ ଦି ଜଣ ଯାକ ସବୁଠୁ ସୁନ୍ଦର ଦେଖାଯିବା ଦରକାର। ଯିଏ ଦେଖିବ ଆମକୁ ଯେମିତି ପୁରା ଟେରା ହେଇଯିବ। ହଁ।
ନି କିରଣ ମ୍ୟାଡାମ, ଖାଲି ଆମେ ଦି ଜଣ ନିନ, ଆମେ ସମସ୍ତେ ସୁନ୍ଦର ଦେଖାଯିବା ଦରକାର। ହଁ, ଆମ ନାଟକଟା ପୁରା ବଢିଆ ଜମିବା ଦରକାର।
ହଁ, ଠିକ କଥା, ଠିକ କଥା।
ଆଇଡିଆ, ମୁଁ ଭାବୁଛି ହ୍ୱାଟ୍ସଆପ୍ ଗ୍ରୁପ୍ରୁ କ'ଣ ସବୁ ଲାଟେଷ୍ଟ ଡିଜାଇନ୍ ଆସିଛି ସେଇଥିରୁ ଚାଲ ଦେଖିବା। ସେଥିରୁ ଦେଖିଲେ କାହାକୁ କୋଉ ମେକଅପ୍ ସୁଟ୍ କରିବ ସେଇଟା ଜଣା ପଡ଼ିଯିବ।
ହେ, ସତ କହୁଛ? ତାହେଲେ ଦେଖ ନା।
କୈକେୟୀ, ତଣ୍ଟିଟା ଟିକେ ପ୍ରୋବ୍ଲେମ୍ ଅଛି, ଚା ଟିକେ ଖାଇବାକୁ ପଡ଼ିବ। ଠିକ ଅଛି। କୈକେୟୀ, ତୁମେ କ'ଣ କଲ? ମୁଁ ମାନୁଛି, ପୂର୍ବେ ମୁଁ ତୁମକୁ ତିନୋଟି ବର ଦେବି ବୋଲି ପ୍ରତିଜ୍ଞା କରିଥିଲି, ହେଲେ ଆଜି ତୁମେ ଏତେ ବଡ଼ ବର ମାଗିନବ ବୋଲି ମୁଁ ଜାଣିନଥିଲି।
କାହିଁକି କଷ୍ଟ ଲାଗୁଛି ମହାରାଜ? ତମେ କ'ଣ ଜାଣିନଥିଲ ଶପଥ କରିଛ ମାନେ ବର ଦେବା ପାଇଁ ପ୍ରତିଜ୍ଞାବଦ୍ଧ?
ହଁ, ମୁଁ ଜାଣିଥିଲି, ମୁଁ ଶପଥ କରିଛି ତୋତେ ତ୍ରିବର ଦେବି ବୋଲି, କିନ୍ତୁ ଆଜି ଏଭଳି ନିଷ୍ଠୁର ବର ମାଗି ମୁଁ ବଞ୍ଚି ଥାଉ ଥାଉ ମତେ ଆଉ ମାରିଦିଅ ନା।
ଚୁପଟା ନା।
କିଏ ଭାଇ? ଆଜି ଷଣ୍ଢଟାକୁ ଭଳିଆ ମୋ ଭିତରେ ପୁରେଇ ଦେଲା। ହଁ, କୈକେୟୀ।
I am your wife.
No, you want my wife. You are only secretary's wife.
ହଁ?
ଓ, ପୁରେଇ ଦେଲ ମାରଣା ଷଣ୍ଢ ଭଳିଆ ସିଂହଟାକୁ ମୋ ପେଟ ଭିତରେ ପୁରେଇ ଦେଲ ନା। ଆରେ, ତମକୁ ପରା କହିଥିଲି କୌଶଲ୍ୟା ସାଙ୍ଗରେ ଯାଇ ଏରୋବିକ୍ସ ପ୍ରାକ୍ଟିସ କରିବାକୁ। ୱେଟ୍ ଲସ୍ କର ନା, ଆରେ ୱେଟ୍ ଲସ୍ କର।
କୌଶଲ୍ୟା କୈକେୟୀ, ଆଉ ମୁଁ କିଏ?
Oh my golden dear, sorry, sorry, I am very sorry. ମୁଁ ଆକ୍ଚୁଆଲି ଟିକେ ମାନେ ରିହର୍ସାଲ ମୁଡ୍ରେ ଥିଲି ତ, ସେଥିପାଇଁ ମୁଁ ଜାଣିପାରିଲିନି ତମେ କେତେବେଳେ ଆସିଯାଇଛ।
ତମେ ତ କିଛି ହିଁ ଜାଣିପାରୁନ ନା। ତମ ରୋଲଟା କ'ଣ ଟିକେ ଶୁଣେ।
ଦଶରଥ।
ଆଚ୍ଛା, ତାହେଲେ ଧୃତରାଷ୍ଟ୍ରଙ୍କ ପରିକା ତମେ ଆଖିରେ ପଟି ବାନ୍ଧିକି ମହାଭାରତ କ'ଣ ପାଇଁ କରୁଥିଲ?
ଏ କଥା କ'ଣ କି ପ୍ରିୟା, ମୁଁ କନଫ୍ୟୁଜ ଥିଲି ତ, ମାନେ।
କୋଉଟା ରାମାୟଣ ଆଉ କୋଉଟା ମହାଭାରତ ସେ ବିଷୟରେ ମୁଁ କିଛି ଜାଣିପାରିଲିନି। ଯାହା ଡାଇଲଗ ଆସିଲା ତା ମନକୁ ମନକୁ କହିଲି ଆଉ।
ହଉ, କହୁଥାଅ, କାଣ୍ଡ ଯାଇକି କପିଳାସରେ ବାଜିଲେ ତାପରେ ଯାଇ ତୁମେ ବୁଝିପାରିବ। ନିଅ, ଏ ତକିଆ ଧର, ଏ ତକିଆକୁ ଧରିକି ଡାଇଲଗ ପ୍ରାକ୍ଟିସ କରୁଥାଅ, ମୁଁ ଚାଲିଲି।
କୈକେୟୀ, କୈକେୟୀ, ପ୍ରିୟା, ଏଇ ପ୍ରିୟା, ଚାଲିଗଲ ପ୍ରିୟା ଦୂରକୁ ମୋ ଠାରୁ, ଭୁଲିଗଲ ମୋତେ ଆଜି। ଚାଲିଗଲେ, ଚାଲିଗଲେ ପ୍ରାଣ ପ୍ରିୟା ମୋର।
ୟୁବି, ହେ ୟୁବି, ଆରେ ୟୁବି, ମୋ ଚାର୍ଜର ଭିତରେ ରହିଲା ରେ। ଆରେ ଦୁଆରଟା କୋର ରେ ବାକୁଡ଼ା ପିଲା, ଆରେ ବାକୁଡ଼ା ପିଲା, କାନରେ କୋ ନାଲି ମୁଲା ପୁରେଇଛୁ ରେ?
ଓହୋ, କିଅଣ ହେଲା? କିଅଣ ପାଇଁ ଚିଲଉଛ?
ଚୋଣ୍ଡ ପାଇଁ ଚିଲେଇବି ଲୋ? ଆଲୋ, ଚାର୍ଜର ନାଇଁ ବୋଲି ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି ଲୋ। ହେଡ ମନ୍ଦୋଦରୀ ଶୁଣଲୋ, ତୋ ପରଶୁରାମ କବାଟ ଖୋଲୁନି ଲୋ।
ଅಯ್ୟୋ, ଟିକେ ବୁଝିବା ପାଇଁ ଚେଷ୍ଟା କର। ଏ ତମାନେ ବାବା ପରଶୁରାମ, ଓ ସରି ସରି, ଆମ ବେଟା ୟୁବି ଧ୍ୟାନ କରୁଛି, ତମେ ଡିଷ୍ଟର୍ବ କଣ ପାଇଁ କରୁଛ?
ଆଲୋ, ସାୟା ତ ଧ୍ୟାନରେ ବସିଛି, ମୁଁ ମୋ ଜିନିଷ କୋଉଥିରେ ଚାର୍ଜ କରିବି ଲୋ? ମାନେ ମୋ ମୋବାଇଲ କୋଉଥିରେ ଚାର୍ଜ କରିବି?
ଆରେ ବାବା, ତମର ଚାର୍ଜର ଦରକାର ତ? ଠିକ ଅଛି, ମୁଁ ଆଣି ଦଉଛି।
ଆଲୋ, ତୋ ଚାର୍ଜରରେ ମୁଁ କିଅଣ ପାଇଁ ଚାର୍ଜ କରିବି ଲୋ? ଆଲୋ, ପର ଚାର୍ଜରରେ କଲେ ମୋ ଫୋନ ହ୍ୟାଙ୍ଗ ହବ ଲୋ। ଏ ବାକୁଡ଼ା ପିଲା, ଆରେ ଏ ପରଶୁରାମ, ଆରେ କହିଲି ନା ନାଇଁ ରେ? ଆଲୋ, କିଅଣ ଲୋ, କିଅଣ ପଡିଛି ଏଗୁଡ଼ା?
ଅಯ್ୟୋ, ମୁଁ କେମିତି କହିବି? ଏ ତମନେ ବାବା ପରଶୁରାମ, ଓ ସରି ସରି, ୟୁବିକି ଡାକିଲେ ସେ କହିବ ଏଇଟା କିଅଣ। ରୁହ, ମୁଁ ତାକୁ ଡାକୁଛି। ୟୁବି, ୟୁବି, ଆରେ ବେଟା ୟୁବି, ତୁ କୁଆଡେ ଗଲୁ?
ଏ ବାକୁଡ଼ା ପିଲା,
ୟୁବି!
ଓ ହଁ ମାମା, ମୁଁ ତତେ କହିଥିଲି ନା ମତେ ଡିଷ୍ଟର୍ବ କରିବୁନି ବୋଲି। ହିମାଳୟରେ ପରଶୁରାମ ଯେମିତି ଧ୍ୟାନ କରନ୍ତି, ମୁଁ ଠିକ ସେହିପରି ପ୍ରାକ୍ଟିସ କରୁଥିଲି। ନହେଲେ ଆକ୍ଟିଂ କେମିତି କରିବି ଯେ?
ଅಯ್ୟୋ, ଦେଖିଲ ତ, ଦେଖିଲ ତ?
ଆରେ ବାକୁଡ଼ା ପିଲା, ଏଗୁଡ଼ା କିଅଣ ରେ?
ଡାଡ, ଏସବୁ ଆକାଶରୁ ତୁଷାରପାତ ଘଟୁଛି, ମାନେ ବରଫ ପଡୁଛି।
ବରଫ ପଡୁଛି, ବରଫ ପଡୁଛି ନାଇଁ ରେ? ଉପରେ ଛାତ ନାହିଁ ବୋଧେ, ବରଫ ପଡୁଛି।
ହିମାଳୟରେ ଯେମିତି ବରଫ ପଡେ, ମୁଁ ଠିକ ସେମିତି ସ୍ନୋ ସ୍ପ୍ରେରେ ବରଫ ଗୁଡା ତିଆରି କରୁଛି। କାହିଁକି ନା ପ୍ରାକ୍ଟିସ କଲାବେଳେ ସେଇଭଳିଆ ପରିବେଶ ହବା ଦରକାର ନା ନାଇଁ?
ଆଲୋ ଦେଖ ଲୋ, ଦେଖ ତ ବାକୁଡ଼ା କେତେ ପଣ୍ଡିତ, ତାକୁ ଦେଖ। ବାକୁଡ଼ା ପିଲା,
କିଅଣେ? ସରି ଧନ, ସରି, ତୁ ଯା, ଆମର ଭଲସେ ଧ୍ୟାନ କରିବୁ, ହେଲା? ଯା।
ଯାଉଛି, ଟାଟା।
ତୁ ଯେତେ ଧ୍ୟାନ କରିବା କଥା କର, ତତେ କେହି ଡିଷ୍ଟର୍ବ କରିବେନି, ହେଲା? ଭଲସେ କରିବୁ ଧ୍ୟାନ।
ଓମ୍ ନମଃ ଶିବାୟ।
ଅಯ್ୟୋ, କିଅଣେ? ଦେଖିଲ ତ, ପ୍ରମାଣ ତମ ସାମ୍ନାରେ, କିଅଣ ପାଇଁ ଗାରୁ ଗାରୁ ହଉଥିଲ?
ମୋ ପୁଅ ଗୋଟେ ଧନ୍ଦା ଚଲେଇଛ ଏଠି। ପରଶୁରାମ ହେଇଛି, ପରଶୁରାମ ତୁ ମନ୍ଦୋଦରୀ।
ସୋ ସୁଇଟ୍ ଧନ, କ୍ୟୁଟ୍ ରାବଣଟା। ଆଚ୍ଛା, ଦେଖିଲେ ଦେଖିଲେ, ମିରର ଦେଖିଲେ କେମିତି ଦେଖାଯାଉଛ, ଦେଖ ଟିକେ।
ବାଙ୍ଗ ବାଙ୍ଗ।
ହେଲେ ଧନ, ତମକୁ ତ ଏ ବେଶରେ କେହି ବି ଡରିବେନି।
What?
ତମର ଯୋଉ ଟମାଟର ଭଳିଆ ଗାଲ ଦିଟା ହେଇଛି ନା, ସୀତା ଭାବି ତମ ଗାଲ ଦିଟାକୁ ପୁରା ଚିମୁଟି ପକେଇବେ।
ମୁମା, ମତେ ଖାଲି ମୋ କ୍ୟାରେକ୍ଟର ଭିତରେ ଟିକେ ପଶି ଦିଅ, ତାପରେ ଦେଖିବ ଅଡିଏନ୍ସ ମାନେ ଯୋଉ ଚେୟାର ଉପରେ ବସିଥିବେ ନା, ସେଇଠି ସାନ ପାସ୍ ବଡ଼ ପାସ୍ ସବୁ କରି ପକେଇବେ।
ହଉ ହଉ ହଉ, ହେଲା ହେଲା। ତମେ ଟିକେ ରୁହ, ମୁଁ ତମର ଟିକେ ନିଶ ଲଗେଇ ଦିଏ, ହେଲା? ତାପରେ ଦେଖିବା।
Ramu, you are super naughty. ତମର ଏଇ ଅଧା ନିଶରେ ନା ତମେ ପୁରା ଚାର୍ଲି ଚାପ୍ଲିନ ଭଳି ଦେଖାଯାଉଛ।
ତମେ ଦି ଜଣ ବାଙ୍ଗ ବାଙ୍ଗ ମତେ ଥଟ୍ଟା କରୁଛ। କାଲି ଯାଏ ଅପେକ୍ଷା କର, ମୋ ପରଫର୍ମାନ୍ସ ଦେଖିଲା ପରେ ଲୋକମାନଙ୍କ ଯଦି ବାଙ୍ଗ ବାଙ୍ଗ ନଗଲା ମତେ କହିବ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।